ପ୍ରୀତି, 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 ଶୁଣ ନା, ମୁଁ ବହୁତ ଭାବିଲି, ମୁଁ ତମର ସବୁ କଥା ଶୁଣିବି, ମୁଁ ସବୁ କାମ କରିବି, ତମ କୋଉ କଥାକୁ ମନା କରିବିନି। ମୁଁ ଚିରା ପ୍ୟାଣ୍ଟ ପିନ୍ଧିବି, ମଦ ପିଇବିନି, ନିଜ ଦେହ ଖରାପ କରିବିନି କି ତମକୁ ଆଉ କଷ୍ଟ ଦେବିନି। ମୋ କଥାଟା ଶୁଣ ନା ପ୍ରୀତି, ପ୍ଲିଜ୍। ମୁଁ ତମ ପାଖରେ
ଓହୋ, ଚୁପ୍ ଚୁପ୍ ହେଇ ବସ। ହୁଁ ହୁଁ ହୁଁ
ବସିଛି। ପ୍ରୀତି, ଏଇଠି ବସିଥିବି।
ସାର୍, ହାତଟା ଦେଖେଇଲେ।
ହଁ, କାଇଁ, କଣ ହେଇଛି ମୋର? ଏଇ, ଏଇ, ଇଏ କଣ କରୁଛ? ଇଏ କଣ କରୁଛ ତମେ? ଏଇ, ଆରେ, ଆ, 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 ଉଫ, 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 ଉଫ। ମୋ ରକ୍ତ କାହିଁକି ନେଲ? ହଁ।
ହେଇଗଲା। ଠିକ୍ ଅଛି। ଓକେ। Thank you.
Preeti, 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 ଏ ଝିଅଟା ଆସିକି ଛୁଞ୍ଚି ନେଇକି ମୋ ହାତରେ ଫୁଟେଇକି ଥୋଡ଼ାଏ ରକ୍ତ ନେଇଗଲା ମ। ହଁ, ଦେଖିଲ, ମତେ ଭାରି ଡର ଲାଗୁଛି।
ଆଜି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର।
ହଁ,
ଗୁରୁବାର ଦିନ ତମେ ଏଠୁ ରିପୋର୍ଟ ନେଇ ଦିନ 11ଟାରେ ଷ୍ଟାଡିୟମରେ ମୋତେ ଦେଖା କରିବ।
ସୋମବାର, ମଙ୍ଗଳବାର, ବୁଧବାର, 3 ଦିନ ପରେ? ନାଇଁ ପ୍ରୀତି, ଏତେ ଦିନ ପରେ ମୁଁ ତମକୁ ଦେଖା କରି ମୁଁ ବଞ୍ଚି ପାରିବିନି। ପ୍ରୀତି, ପ୍ଲିଜ, ଟିକେ ଆଉ ଟିକେ ପୂର୍ବରୁ କୁହ ନା, ମୁଁ ତମକୁ ଦେଖା କରି।
ମୁଁ କହିଛି ସେଇଥିପାଇଁ। ଯାଅ,
ପ୍ରୀତି, ଏ ରିପୋର୍ଟ କ'ଣ ପାଇଁ ପ୍ରୀତି?
ଗୁରୁବାର ଦିନ 11ଟା ବେଳେ ଷ୍ଟାଡିୟମରେ ଯାଅ।
ପ୍ରୀତି, କିଛି ଡିସକାଉଣ୍ଟ ଦିଅ। ପ୍ରୀତି, ପ୍ରୀତି, ନା ପ୍ରୀତି, ମୋ କଥାଟା ଶୁଣ ପ୍ରୀତି, ପ୍ଲିଜ।
ଯାଅ, ଗୋ।
ପ୍ରୀତି, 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 ମୁଁ ଆସିଗଲି ପ୍ରୀତି, ଏଇ ନିଅ ରିପୋର୍ଟ। ଏଟା କ'ଣ କିଅ?
HIV test report.
ହଁ, ସେଟା କ'ଣ?
ତମର ଏଡ୍ସ ଅଛି କି ନାହିଁ ସେଟା ଚେକ୍ କରୁଥିଲି।
ହଁ, ଏଡସ୍?
ହଁ, ଏଡ୍ସ।
ହଁ, ନା, ମାନେ ତମେ ମୋର ଏଡସ୍ ପରୀକ୍ଷା କଲ? ପ୍ରୀତି, ମତେ ସନ୍ଦେହ କଲ?
କାଇଁ, ନ କରିବାର କ'ଣ ଅଛି?
ହଁ।
ତମେ ମୋର ସ୍କୁଲମେଟ୍, ଛୋଟବେଳର ସାଙ୍ଗ, ସାହି ପଡ଼ିଶା ନାଇଁ ତ?
ହୁଁ। ନା। ନା।
ତାହେଲେ କେମିତି ବିଶ୍ୱାସ କରିବି ତମକୁ? ତମେ କହୁଛ କି ତମେ ମତେ ଭଲ ପାଉଛ, ତାମାନେ ୟା ପରଠୁ ଯେତେବେଳେ ଆମେ ପ୍ରେମ କରିବା।
ହୁଁ। କରିବା? ହଁ, କରିବା ମାନେ ଏବେ କରୁନ କି?
ନା, ଯେବେ କରିବି ସେତେବେଳେ ତମେ ମତେ ନିଶ୍ଚୟ ସିନେମା ଦେଖେଇବାକୁ ନେଇକି ଯିବ, ଆଉ ତାପରେ ଗୋଟେ କଣରେ ବସି ମୋ ହାତ ଧରିବାକୁ ଚେଷ୍ଟା କରିବ।
ହଁ, ଛି ଛି, ବୋଉରାଣ, ମୁଁ ସେସବୁ କିଛି ଭାବିନି।
ତାପରେ ରାସ୍ତାରେ ଯେତେବେଳେ ଆମେ ଦି ଜଣ ଏକାଠି ଚାଲିବା, ହାତ ଧରିବାକୁ ଚେଷ୍ଟା କରିବ, ପାଖକୁ ଆସିବାକୁ ଚେଷ୍ଟା କରିବ।
ଛି ଛି, ସେସବୁ ମୁଁ କେବେ ବି ଭାବିନି।
ତାପରେ ବସ୍ରେ ଯେତେବେଳେ ଆମେ ପାଖାପାଖି ବସିବା, ଘୁମେଇବା ବାହାନା କରି ତମ ମୁଣ୍ଡକୁ ଆଣି ମୋ କାନ୍ଧ ଉପରେ ରଖିଦେବ।
ବସ୍ରେ ବସିଲା ବେଳେ ମତେ କେବେ ବି ନିଦ ଆସେନି।
ଓ ହଁ, ତାପରେ ଯେତେବେଳେ ଘରେ ଏକା ଥିବ, ମୁଁ ଯଦି କୋଉଦିନ ସେଠିକି ଯାଏ, କିଛି ଗୋଟେ ଭୁଲଭାଲ କରିବାକୁ ନିଶ୍ଚୟ ଚେଷ୍ଟା କରିବ।
ମୋ ଗାଁ ରାଣ, ବିଦ୍ୟାରାଣ, ବୋଉରାଣ, ମୁଁ ଏସବୁ କେବେ ବି କରିବିନି।
କିଛି କରିବନି?
ନା, ଜମା ବି କରିବିନି।
ତାହେଲେ ଭଲ ପାଇକି କ'ଣ ଲାଭ?
ମାନେ ହଁ, ପ୍ରୀତି, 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 ହେ ପ୍ରୀତି, ଏ ପ୍ରୀତି, ଓ ପ୍ରୀତି, ପ୍ରୀତି ରେ, ଏ ପ୍ରୀତି, ଏ ପ୍ରୀତି, ଶୁଣ ନା, ତମେ ପ୍ରେମରେ ଲାଭ କ୍ଷତି କ'ଣ ଦେଖୁଛ ପ୍ରୀତି? ହଁ।
ଲାଲୁ, ପ୍ରେମ ମାନେ ଦି ଜଣ ଦି ଜଣ ଖାଲି ଅନେଇକି ବସିବା ନୁହେଁ।
ଆଉ
ପ୍ରେମରେ ଭଲ ସମୟ ଅଛି, ଖରାପ ସମୟ ଅଛି, ଲାଭ ଅଛି, କ୍ଷତି ବି ଅଛି। ଆଉ ମୋ ସାଙ୍ଗେ ପ୍ରେମ କରିବାକୁ ହେଲେ ତମକୁ ଏସବୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ତମକୁ ବାବା ଆଉ ରାଘବ ପାଖକୁ ପଠେଇଥିଲି।
ପ୍ରୀତି, କିନ୍ତୁ ମୁଁ
ଆଉ ଗୋଟେ କଥା, ତମ ବାପା ମା ଏପର୍ଯ୍ୟନ୍ତ ଆମ ସମ୍ପର୍କ ବିଷୟରେ ବହୁତ କଥା ଜାଣିନାହାନ୍ତି। ଯେତେବେଳେ ଜାଣିବେ ସେତେବେଳେ ନିଶ୍ଚୟ ବହୁତ ପ୍ରକାରର ପ୍ରଶ୍ନ ଉଠେଇବେ। ମୋ ବାପା ପୋଲିସ ବୋଲି ତମ ବାପା ତମକୁ ଡରେଇବେ। ଏମିତିରେ ତମେ ଭଣ୍ଡାରୀ ଆଉ ମୁଁ ବ୍ରାହ୍ମଣ, ସେଇ ପ୍ରୋବ୍ଲେମ ତ ଅଛି। ତା ଛଡ଼ା ତମେ ଗୋଟେ ଗ୍ୟାରେଜ ମେକାନିକ ଆଉ ମୁଁ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ, ସେଇ ପ୍ରୋବ୍ଲେମଟା ବି ଅଛି। ଏଥର ଭାବିକି ଦେଖ, ଏସବୁ ପ୍ରୋବ୍ଲେମ ଯଦି ଫେସ୍ କରିପାରିବ ତାହେଲେ ମତେ ଭଲ ପାଅ, ନହେଲେ ଚାଲି ବସ୍।
ପ୍ରୀତି, ପ୍ରୀତି, ମୁଁ ତମକୁ ବହୁତ ଭଲ ପାଉଛି ପ୍ରୀତି। ଯେମିତି କହିବ ମୁଁ ତମକୁ ସେମିତି ହିଁ ଗ୍ରହଣ କରିବି ପ୍ରୀତି। ମୁଁ ଖାଲି ଶେଷ ପର୍ଯ୍ୟନ୍ତ ତମ ସାଙ୍ଗରେ ରହିବାକୁ ଚାହୁଁଛି ପ୍ରୀତି।
ଏମିତି ବହୁ ଜଣ କୁହନ୍ତି, ପ୍ରକୃତରେ କେହି କରନ୍ତିନି। ଗୋଟେ କାମ କର, ଘଣ୍ଟେ ସମୟ ନିଅ, ଭାବ, ତାପରେ କୁହ।
ପ୍ରୀତି, ଏଥିରେ ଭାବିବାର କ'ଣ ଅଛି କହିଲ?
ଭାବ, ଭାବ।
ପ୍ରୀତି, ଏ ପ୍ରୀତି, ଓ ପ୍ରୀତି, ଟିକେ ମୋ କଥାଟା ଶୁଣ ନା ପ୍ଲିଜ ପ୍ରୀତି, ଏ ପ୍ରୀତି, ପ୍ରୀତି ରେ, ପ୍ରୀତି ରେ।